ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ଧୀମନ୍ତ ବର୍ଗେ ରାଜା ରାଣୀ ଯେତେବେଳେ ବୁଲି ବୁଲି ଭିକ୍ଷାଚରଣ କରିଲେ ଆଜ୍ଞା, କେଉଁଠାରେ ହେଲେ ମୁଠାଏ ଅନ୍ନ ରାଜା ରାଣୀକୁ ମିଳିଲା ନାହିଁ।
ସ୍ୱାମୀ, କି ସ୍ୱାମୀ,
ଆଜ୍ଞା, ବୁଲି ବୁଲି ନିରାଶ ହୋଇ ନବରରେ ପୁତ୍ରକୁ କୋଳରେ ଧରି ବସିଛନ୍ତି।
କାହା ପାଖରେ କଣ ଅଛି ଯେ ଆମକୁ?
ଯେତେବେଳେ ବସିଛନ୍ତି ଏଇ ସମୟରେ ଆଜ୍ଞା ସଚିପତୀନ୍ଦ୍ର ସ୍ୱର୍ଗପୁରରେ ଆଜି ଟହ ଟହ ହୋଇ ହସୁଛନ୍ତି।
ହଁ ହଁ।
ଡାକିଲେ, ବୃତ୍ତାସୁର, ବର୍ତ୍ତମାନ ତୁମେ ମୋର ନିର୍ଦ୍ଦେଶ ପାଳନ କରିବାକୁ ପଡିବ।
କଣ ପାଳନ କରିବାକୁ ପଡିବ ମହାରାଜ?
ମାୟା ବ୍ରାହ୍ମଣ ରୂପକୁ ଧାରଣ କରି ଚାଲିଯିବ ମର୍ତ୍ତ୍ୟପୁର ଅଯୋଧ୍ୟାଭିମୁଖେ।
ହଁ, ଆଚ୍ଛା,
ରାଜ୍ୟର ରାଜା ହେଉଛି ପୃଥୁ, ତାର ଏକମାତ୍ର ପୁତ୍ର, ତାକୁ ମାଗି ନେଇ ସତ୍ୟ କରାଇ ତା ପୁତ୍ରକୁ ମାଗି ନେଇ ଇଏ ପାତାଳପୁର କାଳୀଙ୍କ ନିକଟରେ ବଳି ଦବ।
ହଁ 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 ହଁ,
ହେ ମୋର ଧୀମନ୍ତ ବରଗି।
ଠିକ ଅଛି ମହାରାଜ।
ହଁ
ଏମିତି ଗୋଟେ ଛାଡି 10ଟା ବି କରିପାରେ, ଏ ହେଉଛି ମୋର ବାଁ ହାତ ଖେଲ।
ହଁ, ମୁଁ ଜାଣିଛି।
ହେଲେ ପୁରସ୍କାରଟା କେତେ ମିଳିବ?
ନିଶ୍ଚିତ କାର୍ଯ୍ୟ ହାସଲ ପରେ।
ହାସଲ ପରେ
ହଁ
ମର୍ତ୍ତ୍ୟପୁରକୁ ଯିବି, ହେଲେ ଫେରିପାରେ ନ ଫେରିପାରେ ସନ୍ଦେହ ଲାଗୁଛି।
ହଁ, ଆଚ୍ଛା,
ହେଲେ ଯିବା ପୂର୍ବରୁ କିଛି ଗୋଟେ ଆମୋଦ ପ୍ରମୋଦର ବ୍ୟବସ୍ଥା କର।
ତାହେଲେ ମନୋରଞ୍ଜନର ବ୍ୟବସ୍ଥା ତୁମେ ଜାଣିଛ, ମୋର ସୁଧର୍ମା ସଭାରେ ଅଛନ୍ତି ମୋର ଅଷ୍ଟଅପ୍ସରୀ।
ହଁ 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 ହଁ,
ତୁମେ ଯାହାକୁ ଚାହିଁବ ତାର ନୃତ୍ୟ ଦେଖିପାରିବ।
ଅଛନ୍ତି।
ତାହେଲେ କେ ଅଛରେ ଦୂତ?
ହଁ ମଣିମା, ଜୟ ମଣିମା।
ବର୍ତ୍ତମାନ ରାଜନର୍ତ୍ତକୀକୁ ମୋର ସ୍ୱର୍ଗପୁରର ଅପ୍ସରୀକୁ ଡକାଇ ଦିଅ, ସେ ଗୋଟାଏ ନୃତ୍ୟ ଗୀତର ଆୟୋଜନ କରିବେ।
ଠିକ ଅଛି ମଣିମା, ମୋ ମୁହୂର୍ତ୍ତରେ ଡାକି ଦଉଛି।
ଡାକ ଡାକ।
ନର୍ତ୍ତକୀ, ଓ ନର୍ତ୍ତକୀ, କଣ କନି ବେଲଟା ବନ୍ଦ କରିଦେଇଛି ନା କଣ? କଣ କାଟି ଦେଇଛି? ରାତି ଅଧରେ ଡାକୁଛନ୍ତି ଲୋକ ବୋଧେ। ଆଉ
ଆତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଆତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଆଲୋ ଡାମରା କାଉରା ଯାଉଛି କେତେ କଥା କହିଲା ବେଲ।
ଠିଆ ହବ।
ଏତେ ରାତିରେ କିଏ ଡାକିଲା କବାଟ ଖୋଲ। କୋଉଠି ଥିଲ ତମେ, କେତେ ଭଲ।
ଆଁ,
ଆଚ୍ଛା, ତମେ କୁଆଡେ ଆସିଲ?
କୁଆଡେ ଆସିଲୁ?
ମୋ ନିକଟରେ ଆପଣଙ୍କର କାମ କଣ?
ଆମ ରଜା ଡକେଇଛନ୍ତି, ନାଚ ଟିକେ ଚାଲିବ।
ହଁ, ନାଚ ମହାରାଜା ଡାକିଛନ୍ତି, ଚାଲ ବିନା ଦରମାରେ ନାଚିକି ଆସିବି,
ହଁ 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 ହଁ, ନା ବିନା ଦରମା କଣ ଭଲରେ ଦେଇଦେବୁ।
ନହେଲେ ପାଟ ପୁଟା ଦବା। ଆଉ ଚାଲ।
ନିଶ୍ଚିତ ଗାଡି ହବ, ଦେଇଦେବୁ। ହଁ ହଁ,
ମହାରାଜାଙ୍କର ଜୟ ହେଉ। ଏଇଠି ମୋର ପ୍ରଣାମ।
ଆଚ୍ଛା ଉର୍ବଶୀ, ଇଏ ସୁଧର୍ମା ସଭାର ତୁମେ ଆଜି କିଛି ନୃତ୍ୟ ଗୀତର ଆୟୋଜନ କର।
ଆଜ୍ଞା ଆଜ୍ଞା।
ଇଏ ଉର୍ବଶୀ ଆଜ୍ଞା, ଇଏ ଉର୍ବଶୀ କି ଉର୍ବଶୀ ମା ଭଳିଆ ଦେଖାଯାଉଛି।
ବୃତ୍ତାସୁର ମର୍ତ୍ତ୍ୟପୁରକୁ ଯିବ। ହଁ, ନା ନା, ସେ ଉର୍ବଶୀ।
ମାଟା ଜମା ଜାନି ପାହାଡ ହଉଛି ଯାଇଲୁ।
ନାଇଁ, ହାଡ଼ ଯଦି ହଉଛି ଟିକେ ବିୟର ପଞ୍ଚ କରିଦେଲେ
ନାଇଁ, ଇଏ ଉର୍ବଶୀ ବୋଉ ଭଳିଆ ଦଉଛି, ମା ନୁହଁ।
ଇଏ ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ।
ଆଉ କଣ ହବୁ ପିଆନ?
ଇଏ ସାହାବାଣୀ ହେବିନି, ମୁଁ ସାଧବାଣୀ ହେବିନି ଲୋ।
ଆଉ କଣ ହବୁ? ଆଶା ଦିଦି, ଆଶା ଦିଦି,
ଇଏ ଟିଭି ଦେଖି ମୁଁ ଫ୍ୟାସନ କରୁଛି,
ୟା ମୋବାଇଲ ଦେଖୁନୁ,
ପିନ୍ଧୁଛି ଟାଇଟ ଜିନ୍।
ୟା ଢିଲା ପିନ୍ଧୁନୁ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ,
ହଁ, କଣ ହବ?
କଣ ହବୁ?
ଆଲବମ କୁଇନି ମୁଁ ହେବି ଲୋ, ହେବି ଲୋ, ହେବି ଲୋ। ଆଲବମ କୁଇନି ମୁଁ ହେବି ଲୋ, ହେବି ଲୋ, ହେବି ଲୋ। ଆଲବମ କୁଇନି। ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ। ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ। ସାହାବାଣୀ ହେବିନି, ମୁଁ ସାଧବାଣୀ ହେବିନି ଲୋ। ସାହାବାଣୀ ହେବିନି, ମୁଁ ସାଧବାଣୀ ହେବିନି ଲୋ। ଏ ଟିଭି ଦେଖି ମୁଁ ଫ୍ୟାସନ କରୁଛି, ଟିଭି ଦେଖି ମୁଁ ଫ୍ୟାସନ କରୁଛି, ଟିଭି
ଆରେ ପୁଅ, ଏ ପୁଅ।
ମୋ ଜୀବନ ନେଇଯିବି ନାଚ।
ହେ, କାହା ଜୀବନ ନେଇଯିବୁ? ଆରେ ସିଏ ସଚିପତି ଇନ୍ଦ୍ରଙ୍କର ସୁଧର୍ମା ସଭାରେ ଗୋଟେ ନୃତ୍ୟ ଗୀତ ଆୟୋଜନ କରୁଛି। ତେଣୁ ସିଏ ଗାଉଛି। ତେଣୁ ତୁ ଏଠି ତାକୁ ଏମିତି ଯୋଉ ଗୋଇଠା ଦଉଛୁ, ସିଏ ଗୋଇଠା ମାରି ମାରି ତାକୁ ଷ୍ଟେଜ ବାହାରକୁ
ମୋ ସାମ୍ନାରେ ଆସିକି କହୁଛି ହେବିଲ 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 ଆଲବମ।
ଶୁଣ। ଆଚ୍ଛା ବାପା, ତୁ ଏ ମଞ୍ଚ ଉପରକୁ ଚଷମା ପିନ୍ଧି ଆସିବା ପାଇଁ ତତେ କିଏ ନିର୍ଦ୍ଦେଶ ଦେଲା?
ଓ। ଏଇଟା କେହି ନିର୍ଦ୍ଦେଶ ଦେଇନାହାନ୍ତି, ଏଇଟା ମୋ ଶାଶୁ ଦେଇଥିଲା।
ତୋ ଶାଶୁ ଦେଇଥିଲା? କଣ କହିଥିଲା, କେତେବେଳେ ଦେଇଥିଲା?
କହିଲା, ଜ୍ୱାଇଁ ପୁଅ, ତମେ ତ ପାଲାକୁ ଯାଉଛ, ମୋ ଆଖି ତ ଟିକେ ଖରାପ ଥିଲା, ମୁଁ ଏଇଟା ନଗଉଥିଲି, ତମେ ପାଲାକୁ ଯାଉଛ, ଏଇଟା ତମେ ନେଲେ ମୋ କିଡ଼ିକି ବଢିବ।
କଣ ବଢିବ?
ହଁ, ସେଇଆ ବଢିବ ମୋର।
ତୋର ବାପା ଇଂଲିଶ ହଉନି, ତୁ ଇଂଲିଶ କହନି।
ମୋର ଟିକେ ଛୋଟ।
ହଁ, ହଉ, ବ ବ ବ।
ଚଷମା ଶାଶୁ ଦେଇଥିଲା?
ହଁ।
କଣ ଆଖିରେ ତମର କଣ ନଖା ହେଇଥିଲା?
ନାଇଁ, ମୋ ଶାଶୁର ହେଇଥିଲା, ମୋର ନୁହଁ।
ଆଉ ତୁ କାହିଁକି ଲଗଉଛୁ?
ଶାଶୁ ଦେଇଥିଲା, କହିଲା ପୁଅ ତମେ ଗାଁ ଗାଁ କିନି ବୁଲିଲେ ମୋ କଥାଟା ପ୍ରଚାର ହବ, ମୋ ଶାଶୁ ଦେଇଥିଲା।
ଆଚ୍ଛା, ହଉ, ବ ବ।
ଏ ସାରେ।
ହଁ।
ଏ ଗେଟିସ୍ ପ୍ରକାରକୁ ଆଣିଛନ୍ତି କୁଆଡେ? ଆରେ MRP ତୁ ଲଗଉନୁ।
ମୁଁ ଗେଟିସି ପକା ହେଲେ ତୁ ବିଟ ଉଠା।
ଆ ଜାଣୁନି କଣ? ଗାଁ ଛାଡି ମୁଁ ଆସି କଟକ, ଏଇଠି ଘର ଭଡ଼ା, ସେଇ ଡାଳରୁ ସେଇ ଡାଳକୁ ଦଉଛି ମୁଁ ଖଣ୍ଡି ଉଡ଼ା। ସେଇ ଡାଳରୁ ସେଇ ଡାଳକୁ ଏଇଠି ଘର ଭଡ଼ା, ସେଇ ଡାଳରୁ ସେଇ ଡାଳକୁ ଦଉଥିବେ ଘର ଭଡ଼ା, ଡାଳରୁ ସେଇ ଡାଳକୁ ଦେଉଥିବେ ଖଣ୍ଡି ଉଡ଼ା, ସେଇ ଡାଳରୁ ସେଇ ଡାଳକୁ ଦେଉଥିବେ ଖଣ୍ଡି ଉଡ଼ା। ପାଠ ଛାଡ଼ି ମୁଁ ଫେସନ କରୁଛି, ପାଠ ଛାଡ଼ି ମୁଁ ଫେସନ କରୁଛି, ଆରେ ପାଠ ଛାଡ଼ି ମୁଁ ଫେସନ କରୁଛି, ପାଠ ଛାଡ଼ି ମୁଁ ଫେସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ, ମୁଁ ହେବି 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 ଆଗ ପୁଣି ହେବି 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 ଆଗ ପୁଣି।
ଆଚ୍ଛା, ତମେ କିଏ? ତମେ କିଏ? ତମେ କିଏ?
ମୁଁ ଇନ୍ଦିରା ଗାନ୍ଧୀ।
ତମେ ଇନ୍ଦିରା ଗାନ୍ଧୀ? ଏ ର, ଛାପ ଗୁଡା କଣ ପକଉଛ, ରୁହ। ଆଚ୍ଛା, ଇନ୍ଦିରା ଗାନ୍ଧୀ କେଉଁ ଦିନ ଠାରୁ ମଲେଣି? ଆଉ ତମେ କିଏ?
ମୁଁ ତା ପ୍ରେତ ଆତ୍ମା।
ଆଉ ତମେ ଇଆଡେ କୁଆଡେ ଆସିଲ?
ମୁଁ ଶୁଣିଲି ଭଟ୍ଟାରିକା ଶଶାଙ୍କ ଗାଁରେ ପାଲା ହଉଛି।
ଆଚ୍ଛା।
ମୁଁ ଟିକେ ନାଚ ଗୀତ ପ୍ରିୟ।
ହଁ, ରୁହ ରୁହ ରୁହ।
ଟିକେ ନାଚ ଗୀତ ପ୍ରିୟ। ମୁଁ ନାଚ ଗୀତକୁ ଭାରି ଭଲ ପାଏ।
ଆଚ୍ଛା।
ସେଇଥିଲାଗି ଚାଲି ଆସିଲି ଟିକେ ଦେଖିବାକୁ।
ରୁହ ରୁହ, ତମେ ଚାଲି ଆସିଲ, ଯେବେ ଷ୍ଟେଜକୁ ଆସିଲ?
ମୁଁ ଇଆଡେ ଆସିଥିଲି ଟିକେ ଝାଡା, ତମେ ଗାଉଛ, ମୁଁ ଏଠି ଝାଡା
ଏଇଟା ଦେଖୁଛ ନାରାୟଣଙ୍କର ମଞ୍ଚ, ଚତୁଃପାର୍ଶ୍ୱରେ ଅଛନ୍ତି ଆମର ପଣ୍ଡିତ ମଣ୍ଡଳୀ।
ମତେ ଟିକେ ଅତର୍ଚ୍ଛା ଲାଗିବ ତ।
ଆଉ ଆଚ୍ଛା, ତୁମେ କାହିଁକି ଆସିଲ?
ଆଚ୍ଛା।
ତୁମେ ନୃତ୍ୟ ଗୀତ ପ୍ରିୟ।
ମୁଁ ନୃତ୍ୟ ଗୀତ ପ୍ରିୟ, ଟିକେ ଦେଖିବାକୁ ଆସିଲି।
ଆଉ ତାହେଲେ ବସିକି ଦେଖ କେମିତି କଣ ହଉଛି।
ବସିକି ଦେଖିବି?
ହଁ।
ଆଚ୍ଛା, ସେ ଝିଅଟି ନାଁ କଣ?
ସେ ଝିଅଟି?
ହଁ।
ସେ ଝିଅଟିର ନାଁ ଯାହା ହେଲେ ସେ ଉର୍ବଶୀ।
ଝିଅଟା ଏତେ ହେଇଛି, ତା ବୋଉଟା କେମିତି ନ
ଚୁପ୍!
କୁଆଡେ ତ ବେଶୀ ଯାଉଛୁ।
ବସ୍।
ରଖି ମଲ୍ଲିକା ଉପି ପାତା ମୋ ଆଗରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲ ମୁହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲ ମୁହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲ ମୁହାରି। ରଖି ମଲ୍ଲିକା ଉପି ପାତା ମୋ ଆଗରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁହାରି, ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁହାରି, ସାରା ଦୁନିଆ ଯିବ
ଗାଇଲ, ଭଲ ନାଚିଲ।
ହଁ, ଆଚ୍ଛା।
ମୁଁ କିଛି ଗୋଟେ ପୁରସ୍କାର ଦେବି ସୁନ୍ଦରୀକି।
ଆଚ୍ଛା, ହଉ।
ମୁରଲୀଧର ମହାପାତ୍ର।
ଆଚ୍ଛା ପୁଅ, ହେ ରହ। ବର୍ତ୍ତମାନ ଝିଅଟି ଆମର ନୃତ୍ୟ ଗୀତ ଆୟୋଜନ କରିଛି।
ହେଲା ହେଲା।
ତାହେଲେ ତୁ କାହିଁକି ବାରମ୍ବାର ତାକୁ ଡିଷ୍ଟର୍ବ କରୁଛୁ?
ସୁନ୍ଦରୀ ଏତେ ଗାଇଲା, ଯଜମାନ ଆମର ପୁରସ୍କାର ଦେଲେ।
ହଁ, ହଁ,
ମୁଁ କିଛି ମଧ୍ୟ ପୁରସ୍କାର ଦେବି।
ଦବୁ।
ଆସ ସୁନ୍ଦରୀ।
ଆଚ୍ଛା, ତମେ କଣ ଦବ?
ପୁରସ୍କାର ଦେବି।
କୋଉ ପୁରସ୍କାର ଦବ?
ପୁରସ୍କାର ଦେବା ପୂର୍ବରୁ ମୁଁ ଆଗ ଆଡଭର୍ଟାଇଜଟା ଦେବି ନା।
ଆଡଭାନ୍ସ କରିବ।
ମାନନୀୟ ମୋର ବିଂଶ ଶତାବ୍ଦୀର କଳା ପ୍ରେମୀ ବନ୍ଧୁଗଣ, ଭାଇ ଓ ଭେଣେଇ ମାନେ।
ଆରେ ଭାଇ ଓ ଭେଣେଇ ମାନେ କଣ?
କିରେ, ଭୁଲ ହେଲା କଣ ମୋର?
ଆରେ ଭାଇ ଓ ଭଉଣୀ ମାନେ କହୁନୁ।
କଣ ଭାଇ ଓ ଭଉଣୀ ମାନେ?
ହଁ, ଶୀଘ୍ର କହ।
ତମେ କଣ ବୁଝିଲ? ଆଜି ଆମେ ଶଶାଙ୍କ ଗାଁକୁ ଆଇଛେ ପାଲା ପାଲା ଜିନିଷ ଭଲ ହେଲା କହିବେ ଶଳା ପାଲା ବାଲା ଗୁରା ଆଇଥିଲେ ଭଲ ହେଲା।
ପାଲା କରିବାକୁ ଆସିଛ। ଭଲ ପାଲା କଲେ।
ଯଦି ଭଲ ନହେଲା କହିବେ ଶଳା ପାଲା ବାଲା କୁଆଡୁ ଆଇଥିଲା, ଶଳା କିଛି ଜାଣିନି।
ମାଟିଟା।
ମାଟିଟା। ଭଲ କଲେ ଶଳା, ମନ୍ଦ କଲେ ବି ଶଳା। ତେଣୁ ଆଗ ଆମେ ସମାଧାନ କରିନେବା କଣ?
ଓ ମାଇ ଗଡ।
ଓ ମାଇ ଗଡ, ହିନ୍ଦୀ।
ହଉ ହଉ, ଶୀଘ୍ର ଯାହା ଦବା କଥା ଦେ।
ମୋର ଛାତ ଉପରେ ବସିଥିବା ଛତ୍ରପତି ଭାଇଙ୍କୁ ମୋର ନମସ୍କାର।
ଆଚ୍ଛା।
ପିଣ୍ଡା ଉପରେ ବସିଥିବା ମୋର ପଣ୍ଡିତ ଭାଇଙ୍କୁ ନମସ୍କାର।
ଆଚ୍ଛା।
ଏବଂ ଚେୟାର ଉପରେ ବସିଥିବା ମୋର ଚେୟାରମ୍ୟାନ ଭାଇକି ବି ନମସ୍କାର।
ତାପରେ ଗଦି।
ଗଦି ଉପରେ ଶୋଇଥିବା ଗଦାରିଆ ଭାଇକି ମୋର ବି ନମସ୍କାର।
ଆଚ୍ଛା ପୁଅ, ଯିଏ ଚେୟାର ଉପରେ ବସେ ସେ ଚେୟାରମ୍ୟାନ। ଆରେ ଚେୟାରମ୍ୟାନ ବ୍ଲକରେ, ଆଉ ତୁ ଏଠି ଚେୟାରମ୍ୟାନକୁ କୁଆଡେ?
ମୁଁ ଆଡଭର୍ଟାଇଜ ଦଉଛି ଆଉ।
ହଉ ହଉ, ଯାହା ଦବୁ।
ଆଚ୍ଛା ସୁନ୍ଦରୀ।
ଦଉନ, ଦିଅ।
ଏଇ ସୁନ୍ଦରୀର ନୃତ୍ୟ ଗୀତରେ ମୁଁ ଗଧ ହୋଇ, ସେଇଆ ହୋଇ, ସେଇଆ ହୋଇ ମୁଁ ଏକ ନମ୍ବର ଗୋଟେ ପାଟ ବାଞ୍ଝ ଶାଢ଼ୀ ପ୍ରଦାନ କରୁଛି।
ଆରେ ମୁଗ୍ଧ ହୋଇ, ସେଇଆ ହୋଇ, ତୋ ପାଟିରେ ହବନି। ଆରେ ବାନ୍ଧ।
ଏଇଟା ଯେତେବେଳେ ଗାଧେଇ ଯିବୁ ପୋଖରୀକି, ବଳଦା ବଳଦି କରିବାକୁ ନବୁ।
ପୋଖରୀ, ଆଚ୍ଛା, କଣ?
ହଉନି ରେ।
ଆରେ ଭୋଡଙ୍ଗା ମା, ଡାବୁଆ ମା, ଜାଲି ଚଟୁ ମା, ଡଙ୍କି ମୁହିଁ।
କଣ କହ ଚେପେଇ ନଳି?
ଆରେ ତୁ ଜାଣିଛୁ ଆମ ଗାଁ ପୋଖରୀ ଗଛ ଥିଲା, ଆଦର୍ଶ ପୋଖରୀ ହୋଇଛି।
ଏବେ ନଣ୍ଡା। ହଁ।
ଇଏ ଗଛ ଜେସିବି ଦ୍ୱାରା କଟା ଯାଇଛି, ନଣ୍ଡା ହେଇଯାଇଛି।
ଏବେ ନଣ୍ଡା ହେଇଯାଇଛି। ହଁ।
ଯଦି ଗାଧେଇକି ଉଠିଲେ ବଦଳିଲା ଟାଇମରେ ମୁଁ ବଦଳେଇବି, ଆଗ ପଟୁ ଲୋକ ଆସିବେ, ଇଏ ମୁଁ କେମିତି କଣ କରିବି?
ହଁ।
ରକମ ଦେଖା।
ଆରେ ମୁଣ୍ଡରେ ମାଇଣ୍ଡ ଥିଲେ ଜଣା ପଡିବ।
ଆରେ ମୁଣ୍ଡ କୋଉଟା, ମାଇଣ୍ଡ କୋଉଟା?
ମୋ ମୁଣ୍ଡରେ ମାଇଣ୍ଡ ନାହିଁ।
ମୁଣ୍ଡ ଗୋଟେ, ମାଇଣ୍ଡ ଗୋଟେ ନା।
ହଁ।
ସେଇଟା ଦେଖିବୁ ଚାରିଆଡୁ ଲୋକ।
ଯଦି ଆଗ ପଟୁ ଲୋକ ଆସିବେ କଣ କରିବି?
ଶୁଣୁ, ଆଗ ପଟୁ ଯୋଉ ଲୋକ ଆସିବେ, ଝିଅ ପିଲାଟା ନାଜ ନାଗିବ, ଏମିତି ଆଗକୁ ଏମିତି ଦେଖେଇବୁ।
ଆଚ୍ଛା। ହଁ, ଆଗକୁ ଆଚ୍ଛା, ତ ପଛ ପଟୁ?
ପଛ କରୁ ଆସିଲେ ପଛ କଟୁ ଏମିତି ଦେଖେଇବୁ, ଆଗ ଘର ଫାଙ୍କା ଥାଉ।
ଆଚ୍ଛା, ତ ବାମ ପଟୁ?
ବାଁ କରକୁ ଦେଖେଇବୁ, ଏକର ଫାଙ୍କା ଥାଉ, କିଛି କଥା ନାହିଁ।
ଆଚ୍ଛା, ତ ଡାହାଣ ପଟୁ?
ଡାହାଣ କରକୁ ଏମିତି ଦେଖେଇବୁ, କିଛି କଥା ନାହିଁ।
ଆରେ ଡାବୁଆ ମୁହାଁ, ଯଦି ଚାରିପଟୁ ଆସିବ କେମିତି କଣ କରିବି?
କଣ ଜାଣିଛୁ? ସେଇଟା ଟିକେ ଭିଡ ଦେଖେଇବ।
ହଁ।
ମୁଣ୍ଡରେ ମାଇଣ୍ଡ ଥିଲେ ମେକଅପ୍ କରି ଚଳିବ।
କେମିତି କଣ କରିବୁ?
ଦେଖିବୁ ଝିଅ ପିଲାଟା ଚାରିଆଡୁ ଟୋକାଳିଆ ସବୁ ମାଡି ଆସିବେ।
ଆଚ୍ଛା।
ସେଇଟା ଟିକେ ଆଡଜଷ୍ଟ କରିବାକୁ ପଡିବ।
କେମିତି କଣ କରିବି?
ଦେଖିବୁ ଚାରିଆଡୁ ମାଡି ଆସିଲେ, ମୁହଁରେ ଏମିତି ପକେଇ ଯାଇ ଥୁକାଇ ବସି ପଡିବୁ।
ମାଡି ଆସିଲେ
କେତେ ବୁଦ୍ଧି ତୋର, କେତେ।
ତୁମ ଦାତା ପଣିଆଟା ଜଣା ପଡିଲା ରେ ଅବଡ଼ା ବାଲା, ତୁମ ଦାତା ପଣିଆଟା ଜଣା ପଡିଲା ରେ ଅବଡ଼ା ବାଲା, ଦାତା ପଣିଆଟା ଜଣା ପଡିଲା ରେ ଅବଡ଼ା ବାଲା।
ତେଣୁ ଯେତେବେଳେ ପଣ୍ଡିତ ଆଜି ସୁଧର୍ମା ସଭାରେ ନୃତ୍ୟ ଗୀତର ଆୟୋଜନ ହେଇଛି, ଏହି ସମୟରେ ବୃତ୍ତାସୁର ରାକ୍ଷସ ଏ ନୃତ୍ୟ ଗୀତକୁ ଦେଖି ଆଜି ମନୋରଞ୍ଜନରେ ଖୁସି ହୋଇ ସଜନ ମଣ୍ଡଳୀ ଚାଲି ଯାଇଛି ସେ ଅଯୋଧ୍ୟାପୁରକୁ।
ମନୋରଞ୍ଜନ।
ରାଜସିଂହ ଦ୍ୱାର ନିକଟରେ ରହି ସେଇଠି ବେଦଧ୍ୱନି କରିଛି।
କଣ କଲେ?
ଓଙ୍କାର ସ୍ୱର ରାଜ ସୁବେଦୀ ବ୍ରାହ୍ମଣ ବେଦଧ୍ୱନି କରୁଛି। ତେଣୁ ଯେତେବେଳେ ବେଦଧ୍ୱନି କରୁଛନ୍ତି ସୁବେଦୀ ବ୍ରାହ୍ମଣ, ବୃତ୍ତାସୁର ରାକ୍ଷସ ମାୟା ବ୍ରାହ୍ମଣ ରୂପକୁ ଧରି ଏହି ସମୟରେ ରାଜାଙ୍କର କର୍ଣ୍ଣ ଗହ୍ୱରରେ ପଡ଼ିଗଲା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ରାଜାଟା ଗାଲୁଆଟା କିରେ? କଣ ଏତେ ଡାକିଲା ପରେ ରାଜା ଶୁଣୁନି, ବୋଧେ କାଠେଇକି ଶୋଇଛି। ଆଉ ପୃଥୁ ରାଜା, ହଁ ରେ, ରାଜା ଶୁଣିବନି। ଥରେ ଏମିତି ଗୋଟେ ବେଦ ଧ୍ୱନି କରିବି, ନାଗରୁ ହୁଙ୍କା ବାହାର କରିଦେବି।
ହେ ପୁଅ, ନାଗରୁ ହୁଙ୍କା ନୁହଁ, ଓଲଟା ହଉଛି।
ମାନେ?
ଓଲଟା ହଉଛି।
ଓଲଟା ହଉଛି।
ହଁ।
ଓಂ ଧେନୁବସ୍ଥା ପ୍ରଯୁକ୍ତା ବୃଷଗଦୁରା ଦକ୍ଷିଣା
ବର୍ତ୍ତମାନ
ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ସର୍ବଗଣିକା
ପୁଷ୍ପମାଳା ପତାକା
ସଦ୍ୟମସ୍ୟ ଘୃତଂ ବା ଦଧିମଧୁର କାଞ୍ଚନ
ଶୁକ୍ଳ ଧାନ୍ୟ
ଦୃଷ୍ଟ୍ୱା ସ୍ମୃତ୍ୱା ପଠିତ୍ୱା ଫଳମ ସକଳ କୁର୍ବନ୍ତୁ ତେ।
କିରେ, ରାଜା ତଥାପି ଶୁଣୁନି, କାଠେଇକି ରହିଲା। ଓମ୍ ଶାନ୍ତାକାରଂ ଭୁଜଙ୍ଗ ଶୟନ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଧାନ ଗମ୍ୟଂ ବନ୍ଦେ ବିଷ୍ଣୁଂ ଭବହରଂ ସର୍ବଲୋକୈକନାଥ। ସୋମବାର, ମଙ୍ଗଳବାର, ବୁଧବାର।
ହେ ପୁଅ, ସୋମବାର ମଙ୍ଗଳବାର ଏଟା କେଉଁ ବେଦରେ ଲେଖା ହେଇଛି?
କିରେ, ବ୍ରାହ୍ମଣ ବିଳି ବିଳିଲେ ବେଦ।
ଆଉ ବ୍ରାହ୍ମଣ ଯାହା କହିବ ସେଇଟା ବେଦ, ଆଉ କଣ? ସଜନ ମଣ୍ଡଳୀ, ଯେତେବେଳେ ଓଙ୍କାର ସ୍ୱରରେ ସୁବେଦୀ ବ୍ରାହ୍ମଣ ବେଦଧ୍ୱନି କରୁଛନ୍ତି, ରାଜାଙ୍କର କର୍ଣ୍ଣ ଗହ୍ୱରରେ ପଡ଼ିଗଲା। ରାଜା ସେଇଠି ଆଜି ରାଜା ପୁତ୍ରକୁ ଏବଂ ରାଣୀକୁ କହି ସିଂହ ଦ୍ୱାର ନିକଟରେ ପହଞ୍ଚି ଯାଉଛନ୍ତି।
ବାସ୍ ବାସ୍।
ଶୁଣି ନୃପମଣି ବିଜେ ବ୍ରାହ୍ମଣଙ୍କ ପାଶ, ପଦେ ଅର୍ଘ୍ୟ ଦେଇ ଭିଲେ ସୁଭାଶିଷ ବୋଲେ ଭାଳି ଯେ, ବୋଲେ ଭାଳି ଯେ, ବୋଲନ୍ତି କି ବାଞ୍ଛା କୁହ ଫେରି, ବୋଲେ ଭାଳି ଯେ। ବ୍ରାହ୍ମଣ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର।
ଯଶସ୍ୱୀ ଭବ ରାଜା।
ଆପଣ କେତେ କାର୍ଯ୍ୟରେ ଆଗମନ କରିଛନ୍ତି, ଆସିବାର ଅଭିପ୍ରାୟ?
ରାଜା, ଶୁଣି ପାରିଲି ପୃଥୁ ରାଜା ଦାନୀ, ଜ୍ଞାନୀ, ମାନି, ସର୍ବଗୁଣରେ ପରିପୂର୍ଣ୍ଣ ରାଜା। ସେଇଥିପାଇଁ ଏ ଗରିବ ବ୍ରାହ୍ମଣ କିଛି ମାଗିବାକୁ ଆସିଛି ରାଜା।
ହେଲେ ବ୍ରାହ୍ମଣ ମହାଶୟ, ଦିନ ଥିଲା ରାଜା ସ୍ୱହସ୍ତରେ ଅନେକ ଦୁଃଖୀ ଦରିଦ୍ର ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ ଧର୍ମ କରିଛି।
ହଁ। ଶୁଣିଛି।
ସେ ଦିନ ଏବେ ଅତିବାହିତ ହୋଇ ରାଜା ହେଉଛି ଦାଣ୍ଡର ଭିକାରୀ। ନିଜେ ପୁତ୍ର ପତ୍ନୀକୁ ବଞ୍ଚାଇ ରଖିବା ପାଇଁ କେବେ ହେଲେ ତାଙ୍କର ଆଉ ସଚ୍ଚାସ ନାହିଁ। ହେ ବ୍ରାହ୍ମଣ, ମୋ ନିକଟରେ ଆଉ କଣ ଅଛି ଯେ ମୁଁ ଆଉ ଆପଣଙ୍କୁ ଦେବି ଖାଇବା ପାଇଁ?
ରାଜା, ମୁଁ ଯେଉଁ ଜିନିଷ ମାଗିବି ସେଇ ଜିନିଷ ତୋ ନିକଟରେ ଅଛି ରାଜା?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।